କଣ ହେଲା?
ଏଇ ବାବୁ ଆମକୁ ମାରିନାହାନ୍ତି।
ସେଇ ତ ନାଟର ଗୋବର୍ଦ୍ଧନ ମାରିନାହାନ୍ତି କଣ? ତୁ ଯଦି ମାରିଦେଇଥିଲେ କଣ ମହାଭାରତ ଅଶୁଦ୍ଧ ହେଇଥାନ୍ତା? ଅଙ୍କଲଟା ରହିଗଲେ ନା ଅତି ହଉଛି, ଚାଲ ଯିବା।
ମାରୁଛ। ଆରେ ଅଙ୍କଲ, ସେ ବିପ୍ଳବଟାକୁ ମାର, ବିପ୍ଳବକୁ।
ଭୀରୁ କାପୁରୁଷମାନେ ପଛପଟୁ ଆକ୍ରମଣ କରନ୍ତି ମେଘନାଥ ମାନସିଂ। କ୍ଷତ୍ରିୟମାନେ ସାମ୍ନାରୁ ଆକ୍ରମଣ କରନ୍ତି, ଏଇଠିକି ଡାଇରେକ୍ଟ ଛାତିକି। ଆଉ ତୁ ନିରୀହ ମଣିଷ ଗୁଡ଼ାଙ୍କୁ ପଛପଟୁ ଲୁଚି ଲୁଚି ମାରିବାକୁ ବସିଥିଲୁ। ସତରେ ମେଘନାଦ, ତୁ କ୍ଷତ୍ରିୟ କୂଳ ପାଇଁ ଗୋଟେ କଳଙ୍କ।
ଭାଇ।
ହେଲା ଭାଇ, ଏ କାର ଭାଇ? ମୁଁ କାର ଭାଇ ପାଇ କିଛି ନୁହଁ।
ଭାଇ, ତମେ କି କଥା କହୁଛ? ମୋ ମା ତମ ବାପା ଗୋଟେ ମାଠୁ ଜନ୍ମ ହିସାବରେ ତମ ମାମୁଁ ପୁଅ ଭାଇ।
ରକ୍ତ ସମ୍ପର୍କ ତ ସମ୍ପର୍କରେ ମାନମର୍ଯ୍ୟାଦା ନାହିଁ, ସମ୍ବୋଧନ ନାହିଁ, ସମବେଦନା ନାହିଁ, ଭାବ ପ୍ରବଣତାର କୌଣସି ପ୍ରଶ୍ନ ନାହିଁ। ସେ ସମ୍ପର୍କକୁ ମୁଁ ଛିନ୍ନ କରିବାକୁ ଚାହୁଁଛି।
ଏଇ ଛାର ଗୋଟେ ଚାକରାଣୀ ପାଇଁ ପାରିବାରିକ ସମ୍ପର୍କକୁ ଛିନ୍ନ କରୁଛ?
ମେଘନାଦ, ଆରେ ତୁ ମନ୍ଦାକିନୀକି ଚାକରାଣୀ ବୋଲି କହିଲୁ, ଆଉ ଫର୍ଦର ଯେମିତି ନ କହୁ।
ଆଉ କଣ ସେ ଆମ ପରିବାରର ମହାରାଣୀ?
ଏଇଥିପାଇଁ ଏ ସଂସ୍କାର ବିହୀନ ପରିବାର ସହିତ ମୁଁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛି। ଶୁଣ, ମନ୍ଦାକିନୀ ମୋ ଘରର ମହାରାଣୀ ନୁହଁ କି ଚାକରାଣୀ ନୁହଁ। ମନ୍ଦାକିନୀ ହେଉଛି ମୋ ଘରର ଠାକୁରାଣୀ।
ଏମିତି କୁହନ୍ତୁନି ରାଜା ସାହେବ, ମୋ ପାଇଁ ଆପଣଙ୍କ ପରିବାର ଠାରୁ ସମ୍ପର୍କ ତୁଟେଇ ଦିଅନ୍ତୁନି।
ମୋ ଲେଡି ସମ୍ପର୍କ ତୁଟେଇ ସାରିଛି।
ଅଙ୍କଲ, ଆମେ କିନ୍ତୁ ଆଉ ଗୋଟେ ସମ୍ପର୍କ ଯୋଡ଼ି ସାରିଛୁ।
କଣ ତୁ କହିବାକୁ ଚାହୁଁଛୁ?
ଆରେ କହୁଛୁ କଣ କିରେ ସରୁ?
କହୁଛୁ କଣ କିରେ, ବୁଝଉଛୁ କଣ?
ଯାଉନୁ, ଜନ୍ତୁଟା ତ ସେପଟେ ଖୁଣ୍ଟରେ ବନ୍ଧା ହେଇଛି, ନେ ଆସୁ ଯା।
ଯା ଯା।
ଆରେ ଯା।
ବାଜି ଓଲଟିଲା, ହିସାବ ହବ, ସୁଧ ମୂଳର ହିସାବ ହବ, ଇଟାର ଜବାବ ପଥରରେ ଦିଆଯିବ। ସରପ୍ରାଇଜ, ଏକଦମ ସରପ୍ରାଇଜ। ତମେ ମାନେ ସମସ୍ତେ ଦେଖିଲେ ତମ ସମସ୍ତଙ୍କ ଆଖି ଟେରା ହେଇଯିବ।
ସତରେ ଅଙ୍କଲ, ମୁଁ ତ ଏଇ 8-10 ଘଣ୍ଟା ହେଲା ଜାଣିଲି। ମାନେ ମାସେ ପୂର୍ବରୁ ଯୋଉ ଜନ୍ତୁଟା ଆପଣଙ୍କ ଅଗଣାରେ ବନ୍ଧା ହେଇଥିଲା, ବୁଲୁଥିଲା, ଚରୁଥିଲା, ବର୍ତ୍ତମାନ ସେ ଜନ୍ତୁଟା ଆମ ଅଗଣାରେ ବନ୍ଧା ହେଇଛି।
କଣ ତୁ କହିବାକୁ ଚାହୁଁଛୁ?
Just wait and watch.
Just wait.
Only 5 minutes.
5 minute. ଏ ସେରୁ, ଏ ସେରୁ।
ସେରୁ, ଏ ସେରୁ।
ଆରେ ନୈୟା।
ଆବେ ଏଇ, ଇରେ ଏମିତି ଅନେଇଛୁ କଣ? ଘରକୁ ଏତେ କୁଣିଆ ଆସିଛନ୍ତି, ସେମାନଙ୍କୁ ମୁଣ୍ଡିଆ ମାରିବୁନି?
ଭାଇ ସଂସ୍କାର ଶିଖେଇନି।
ତୋ ଭାଇ ତୋତେ ସଂସ୍କାର ଶିଖେଇନି?
ନା।
ଏବେ ମାର ମୁଣ୍ଡିଆ, ଦେଖା ତୋ ସଂସ୍କାର।
ନାହାନ୍ତି।
ସେଇ ତ ନାଟର ଗୋବର୍ଦ୍ଧନ ମାରିନାହାନ୍ତି କ'ଣ? ତୁ ଯଦି ମାରିଦେଇଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଥାନ୍ତା? ଅଙ୍କଲଟା ରହିଗଲେ ନା। ଅତି ହଉଛି, ଚାଲ ଯିବା।
ମାରୁଛ ଆରେ ଅଙ୍କଲ, ସେ ବିପ୍ଳବଟାକୁ ମାର, ବିପ୍ଳବକୁ।
ଭୀରୁ କାପୁରୁଷମାନେ ପଛପଟୁ ଆକ୍ରମଣ କରନ୍ତି ମେଘନାଥ ମାନସିଂ। କ୍ଷତ୍ରିୟମାନେ ସାମ୍ନାରୁ ଆକ୍ରମଣ କରନ୍ତି, ଏଇଠିକି ଡାଇରେକ୍ଟ ଛାତିକି। ଆଉ ତୁ ନିରୀହ ମଣିଷ ଗୁଡ଼ାଙ୍କୁ ପଛପଟୁ ଲୁଚି ଲୁଚି ମାରିବାକୁ ବସିଥିଲୁ। ସତରେ ମେଘନାଦ, ତୁ କ୍ଷତ୍ରିୟ କୂଳ ପାଇଁ ଗୋଟେ କଳଙ୍କ।
ଭାଇ।
ହେଲା ଭାଇ, ଏ କାର ଭାଇ? ମୁଁ କାର ଭାଇ ପାଇଁ କିଛି ନୁହଁ।
ଭାଇ, ତମେ କି କଥା କହୁଛ? ମୋ ମା ତମ ବାପା ଗୋଟେ ମାଠୁ ଜନ୍ମ ହିସାବରେ ତମ ମାମୁଁ ପୁଅ ଭାଇ।
ରକ୍ତ ସମ୍ପର୍କ ତ ସମ୍ପର୍କରେ ମାନମର୍ଯ୍ୟାଦା ନାହିଁ, ସମ୍ବୋଧନ ନାହିଁ, ସମବେଦନା ନାହିଁ, ଭାବ ପ୍ରବଣତାର କୌଣସି ପ୍ରଶ୍ନ ନାହିଁ। ସେ ସମ୍ପର୍କକୁ ମୁଁ ଛିନ୍ନ କରିବାକୁ ଚାହୁଁଛି।
ଏଇ ଛାର ଗୋଟେ ଚାକରାଣୀ ପାଇଁ ପାରିବାରିକ ସମ୍ପର୍କକୁ ଛିନ୍ନ କରୁଛ?
ମେଘନାଦ, ଆରେ ତୁ ମନ୍ଦାକିନୀକି ଚାକରାଣୀ ବୋଲି କହିଲୁ, ଆଉ ଫର୍ଦର ଯେମିତି ନ କହୁ।
ଆଉ କଣ ସେ ଆମ ପରିବାରର ମହାରାଣୀ?
ଏଇଥିପାଇଁ ଏ ସଂସ୍କାର ବିହୀନ ପରିବାର ସହିତ ମୁଁ ସମ୍ପର୍କ ଛିନ୍ନ କରିବାକୁ ଚାହୁଁଛି। ଶୁଣ, ମନ୍ଦାକିନୀ ମୋ ଘରର ମହାରାଣୀ ନୁହଁ କି ଚାକରାଣୀ ନୁହଁ। ମନ୍ଦାକିନୀ ହେଉଛି ମୋ ଘରର ଠାକୁରାଣୀ।
ଏମିତି କୁହନ୍ତୁନି ରାଜା ସାହେବ, ମୋ ପାଇଁ ଆପଣଙ୍କ ପରିବାର ଠାରୁ ସମ୍ପର୍କ ତୁଟେଇ ଦିଅନ୍ତୁନି।
ମୋ ଲେଡି ଏ ସମ୍ପର୍କ ତୁଟେଇ ସାରିଛି।
ଅଙ୍କଲ, ଆମେ କିନ୍ତୁ ଆଉ ଗୋଟେ ସମ୍ପର୍କ ଯୋଡ଼ି ସାରିଛୁ।
କଣ ତୁ କହିବାକୁ ଚାହୁଁଛୁ?
ଆରେ କହୁଛୁ କଣ କିରେ ସରୁ?
କହୁଛୁ କଣ କିରେ? ବୁଝଉଛୁ କଣ?
ଯାଉନୁ, ଜନ୍ତୁଟା ତ ସେପଟେ ଖୁଣ୍ଟରେ ବନ୍ଧା ହେଇଛି, ନେ ଆସୁ ଯା।
ଯା ଯା।
ଆରେ ଯା।
ବାଜି ଓଲଟିଲା, ହିସାବ ହବ, ସୁଧ ମୂଳର ହିସାବ ହବ, ଇଟାର ଜବାବ ପଥରରେ ଦିଆଯିବ। ସରପ୍ରାଇଜ,
ପ୍ରାଇଜ।
ଏକଦମ ସରପ୍ରାଇଜ। ତମେ ମାନେ ସମସ୍ତେ ଦେଖିଲେ ତମ ସମସ୍ତଙ୍କ ଆଖି ଟେରା ହେଇଯିବ।
ସତରେ ଅଙ୍କଲ, ମୁଁ ତ ଏଇ 8-10 ଘଣ୍ଟା ହେଲା ଜାଣିଲି। ମାନେ ମାସେ ପୂର୍ବରୁ ଯୋଉ ଜନ୍ତୁଟା ଆପଣଙ୍କ ଅଗଣାରେ ବନ୍ଧା ହେଇଥିଲା, ବୁଲୁଥିଲା, ଚରୁଥିଲା, ବର୍ତ୍ତମାନ ସେ ଜନ୍ତୁଟା ଆମ ଅଗଣାରେ ବନ୍ଧା ହେଇଛି।
କଣ ତୁ କହିବାକୁ ଚାହୁଁଛୁ?
Just wait and watch.
Just wait.
Only 5 minutes.
5 minute. ଏ ସେରୁ, ଏ ସେରୁ।
ସେରୁ।